ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ସରକାର ମୋ ସରକାର ଯୋଜନା ଘୋଷଣା କରିଛନ୍ତି। କିନ୍ତୁ ଏସବୁ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଶୁଣିବାକୁ ମିଳୁଛି। ଏଣୁ ଗଞ୍ଜାମ ଜିଲ୍ଲା ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଛି। ମୋ ସରକାର ଯୋଜନାକୁ ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରାଯାଇଛି। ଅଭିଯୋଗ ଅନୁଯାୟୀ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର କରିଥିବା ଯୋଜନାରେ ଅବହେଳା ହେଉଥିବା ବେଳେ ଏହାକୁ ସଠିକ୍ ଭାବରେ ଯାଞ୍ଚ କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ମେଡିକାଲରେ ସିସିଟିଭି କ୍ୟାମେରା ଏବଂ ସିକ୍ୟୁରିଟି ନିୟୋଜିତ ଥିଲେ ସୁଦ୍ଧା ଦଲାଲଙ୍କ ରାଜୁତି ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏଣୁ ଏ ଦିଗରେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଚିଠିରେ ଅବଗତ କରାଇଛି ସଂଘ। Bureau report, News 7 Odisha.